ଜନ୍ମ ମାନେ ମୃତ୍ୟୁ, ଜନ୍ମ ହେବା ମାନେ ମୃତ୍ୟୁ ହିଁ ହେବା। କୌଣସି ଜୀବଜନ୍ତୁ ଏମିତି ନାହାନ୍ତି ଅମର ହୋଇକି ରହିବେ। ଏଇଟା ବିଧିର ବିଧାନ, ନିୟମ। ମଣିଷ ହଉ ୟା ଜୀବଜନ୍ତୁ ହୁଅନ୍ତୁ, ଜନ୍ମ ଯିଏ ପାଇଥାଏ ତାର ମୃତ୍ୟୁ ସୁନିଶ୍ଚିତ। ତ ଫ୍ରେଣ୍ଡସ୍ ମାନେ, ନମସ୍କାର ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କେଉଁ ଜୀବଜନ୍ତୁର ଆୟୁଷ କେତିକି ଲେଖା। ହଁ, ତାଠୁ କିଏ ବେଶୀ ହୋଇପାରେ, କମ୍ ହୋଇପାରେ, କିନ୍ତୁ କେତିକି ଆୟୁଷ ନିର୍ଦ୍ଦିଷ୍ଟ ଦିଆଯାଏ। ତା ଆଗରୁ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ, ଶିକ୍ଷଣୀୟ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ପ୍ରଥମେ ଜଣେ ମଣିଷ, ମଣିଷର ହେଲା 60ରୁ ଅଧିକ ବର୍ଷ। କଇଁଚ, କଇଁଚ 120 ବର୍ଷ। ତାପରେ ହେଲା ତିମି, ତିମିର ଆୟୁଷ ହେଲା 500 ବର୍ଷ। ତାପରେ ହେଲା ସିଂହ, ସିଂହ ହେଲା 70 ବର୍ଷ। ତାପରେ ଜାଣିବା ବାଘ, ବାଘର ହେଲା 15ରୁ 20 ବର୍ଷ। ତାପରେ ଭାଲୁ, ଭାଲୁର ଆୟୁଷ ହେଲା 30 ବର୍ଷ। ଗଧ, ଗଧର ହେଲା 35 ବର୍ଷ। ଗୋରୁ, ଗୋରୁମାନଙ୍କର, ଗାଈ ଗୋରୁମାନଙ୍କର 25 ବର୍ଷ। ବିଲେଇର ଆୟୁଷ ହେଲା 10ରୁ 12 ବର୍ଷ। ମେଣ୍ଢାର ଆୟୁଷ ହେଲା 15 ବର୍ଷ। ସେହିପରି ହଂସର ଆୟୁଷ ହେଲା 20ରୁ 25 ବର୍ଷ। ମୟୂରର ଆୟୁଷ ହେଲା 25 ବର୍ଷ। ପେଚାର ଆୟୁଷ ହେଲା 20 ବର୍ଷ। କୁକୁରର ଆୟୁଷ ହେଲା 12 ବର୍ଷ। ମାଙ୍କଡ଼ର ଆୟୁଷ ହେଲା 15 ବର୍ଷ। କୋକିଶିଆଳିର ଆୟୁଷ ହେଲା 10 ବର୍ଷ। ଠେକୁଆର ଆୟୁଷ ହେଲା 5 ବର୍ଷ। ଜିରାଫର ଆୟୁଷ ହେଲା 15 ବର୍ଷ। ପିମ୍ପୁଡ଼ିର ଆୟୁଷ ହେଲା 1 ବର୍ଷ। ଶାଗୁଣାର ଆୟୁଷ ହେଲା 100 ବର୍ଷ। କାଉର ବି ଆୟୁଷ ହେଲା 100 ବର୍ଷ। ଘୋଡ଼ାର ଆୟୁଷ ହେଲା 20 ବର୍ଷ। ଛେଳିର ଆୟୁଷ ହେଲା 15 ବର୍ଷ। ଘର ଚଟିଆର ଆୟୁଷ ହେଲା 5 ବର୍ଷ। ସାପର ଆୟୁଷ ହେଲା 10 ବର୍ଷ। ବଗର ଆୟୁଷ ହେଲା 25 ବର୍ଷ। ହାତୀର ଆୟୁଷ ହେଲା 100 ବର୍ଷ। ମୂଷାର ଆୟୁଷ ହେଲା 4 ବର୍ଷ। କୁମ୍ଭୀରର ଆୟୁଷ ହେଲା 30 ବର୍ଷ। ତ ଦର୍ଶକ ବନ୍ଧୁ, ଏହିପରି ସମସ୍ତଙ୍କର ଆୟୁଷ ଥାଏ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ଶିକ୍ଷାର କିଛି ଜାଣିବାର ବିଷୟ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।